ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଗଞ୍ଜାମରେ ପୁଣି ଏନକାଉଣ୍ଟର। କୋଦଳା ଥାନା ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଛି। ପୋଲିସ ଗୁଳିରେ ଦିଲୀପ ଦାସ ଓରଫ ବିଦେଶୀ ଗୁରୁତର ଆହତ ହୋଇଛି। ବିଦେଶୀର ଦୁଇ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାକୁ ଖଲିକୋଟ ଡାକ୍ତରଖାନା ଏବଂ ପରେ ଏମକେସିଜି ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦିଲୀପର ଘର ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ନରଣଦେଇପୁର ଅଞ୍ଚଳରେ। ତା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଅଛି। ପୋଲିସ ତା ନିକଟରୁ ଗୋଟିଏ ଦେଶୀ ପିସ୍ତଲ, 2 ରାଉଣ୍ଡ ଗୁଳି, ଗୋଟିଏ ବାଇକ୍, ମୋବାଇଲ ଏବଂ 14,000 ଟଙ୍କା ଜବତ କରିଛି। ଆଜି ଭୋର ସମୟରେ 36 ନମ୍ବର ଜାତୀୟ ରାଜପଥର ପୁସ୍ତପୁର ନିକଟ କାଜୁ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ଏହାକୁ ମିଶାଇ ଗଞ୍ଜାମରେ ଏପର୍ଯ୍ୟନ୍ତ 51ଟି ଏନକାଉଣ୍ଟର ହୋଇଥିବା ବେଳେ ଆହତ ହୋଇଛନ୍ତି 54 ଜଣ ଅପରାଧୀ। ପୁଣି ଟ୍ରଲିରେ ବୁହା ହେଲା ମୃତଦେହ, ଆସିଲାନି ମହାପ୍ରୟାଣ ଗାଡ଼ି। ଟ୍ରଲିରେ ବାପାର ମୃତଦେହକୁ ବୋହି ନେଲେ ଦୁଇ ଝିଅ। ଢେଙ୍କାନାଳ ଭୁବନ ବ୍ଲକ ନୀଳକଣ୍ଠପୁରରେ ଘଟିଛି ଏପରି ଅଭାବନୀୟ ଘଟଣା। ସୋମବାରଠାରୁ ନିଖୋଜ ଥିବା ଗାଁର ଦୈତାରୀ ମଳିକର ମୃତଦେହ ଗତକାଲି ଅପରାହ୍ନରେ ବ୍ରାହ୍ମଣୀ ନଦୀ ପଠାରୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଦୈତାରୀଙ୍କ ମୃତଦେହକୁ ମେଡିକାଲକୁ ଆଣିଥିଲେ ପରିବାର ଲୋକେ। ବ୍ୟବଚ୍ଛେଦ ପରେ ଶବ ନେବାକୁ ମେଡିକାଲ କର୍ମଚାରୀଙ୍କୁ ମହାପ୍ରୟାଣ ଗାଡ଼ି ମାଗିଥିଲେ ପରିବାର। ହେଲେ ମହାପ୍ରୟାଣ ଗାଡ଼ି ମିଳିନଥିଲା। ବାଧ୍ୟ ହୋଇ ଦୈତାରୀଙ୍କ ଦୁଇ ଝିଅ ବାପାଙ୍କ ଶବକୁ ଟ୍ରଲିରେ ଗାଁକୁ ନେଇଯାଇଥିଲେ। ମେଡିକାଲରୁ ଟ୍ରଲିରେ ଶବ ନେବା ବେଳେ ନୀରବଦ୍ରଷ୍ଟା ସାଜିଥିଲେ କର୍ମଚାରୀ। ମରୁଡ଼ିଜନିତ ଫସଲ ବୀମା ଟଙ୍କା ଦାବିରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକରେ ଚାଷୀଙ୍କ ଅନଶନ ଜାରି ରହିଛି। ଜିଲ୍ଲା ପ୍ରଶାସନ ସହ ହୋଇଥିବା ଆଲୋଚନା ବିଫଳ ହୋଇଛି। ମଙ୍ଗଳବାର ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଟିଟଲାଗଡ଼ ଜିଲ୍ଲା କୃଷି ଅଧିକାରୀ, ଏଆର୍ସିଏସ୍ ଏବଂ ବୀମା କମ୍ପାନୀ ସହ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନଥିଲା। ପଞ୍ଚାୟତୱାରୀ ଗତ 2 ବର୍ଷର ଫସଲ କ୍ଷତିଜନିତ ସରକାରୀ ରିପୋର୍ଟ ସାର୍ବଜନୀନ କରିବାକୁ ଚାଷୀମାନେ ଅଡ଼ି ବସିଥିଲେ। ପ୍ରଶାସନ ପାଖରେ ରିପୋର୍ଟ ପ୍ରସ୍ତୁତ ନଥିବାରୁ ବୈଠକ ବିଫଳ ହୋଇଥିଲା। ବୀମା କମ୍ପାନୀ ସହ ମିଶି ଜିଲ୍ଲା ପ୍ରଶାସନ ଚଞ୍ଚକତା କରୁଛି ବୋଲି ଅଭିଯୋଗ କରି ଆନ୍ଦୋଳନ ଜାରି ରଖିବାକୁ ଚାଷୀମାନେ ନିଷ୍ପତ୍ତି ନେଇଛନ୍ତି। ସେପଟେ ଅନଶନରେ ବସିଥିବା ହରେକୃଷ୍ଣ ଛତରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
କଟିଂ ରିପୋର୍ଟ ସବମିଟ୍ କରାହେଇଛି ଗଭର୍ଣ୍ଣମେଣ୍ଟକୁ, ତାର ଇନଫର୍ମେସନ୍ ଆଜି ଉପସ୍ଥାପିତ ହୋଇପାରିଲା ନାହିଁ। ସେଥିପାଇଁ ଆଜିର ଆଲୋଚନା ଏତେ ସଫଳ ହେଇନାହିଁ। ଆମେ ଆଉ ଗୋଟେ ତାରିଖ ମାଗିଛୁ ଚାଷୀମାନଙ୍କୁ, 15 ଦିନ ସମୟ ମଗା ହେଇଛି। ସେ ସମୟ ଭିତରେ ଆମେ ସବୁ ଇନଫର୍ମେସନ୍ ପାଇସାରିଲା ପରେ ପୁନର୍ବାର ତାଙ୍କୁ ଡାକିବୁ, ଆଲୋଚନା କରିବୁ।
ଆଉ ଯାହା ଆଲୋଚନା ହେଲା, ସେ ଆଲୋଚନା ଯାହା ଫଳ ଆସିଲା ଗୋଟେ ତାମାନେ ଗୋଟେ ନିରାଶଜନକ। ସବ୍ କଲେକ୍ଟର କହିଲେ ଯେ ମୁଁ ରିପୋର୍ଟ ମାଗି 15 ଦିନ ମୋତେ ଟାଇମ୍ ଦିଆଯାଉ। ଆମେ କହିଲୁ ଯେ ଏଇଟା କେବେ ବି ସମ୍ଭବ ନୁହେଁ, ସେ ଏନ୍ତା ଟାଇମ୍ ଗଡ଼ି ଚାଲିଥିବା। ତେଣୁ ଆମେ ଭାବୁଛୁ ଯେ ଆମର ଯେନ୍ ତାମାନେ ଅନଶନ ଅଛେ, ଅନଶନ କଣ୍ଟିନ୍ୟୁ କରବା।
ଆଜି ଉପଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେବାର କଥା ସେଟା ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଇଛି। ଯେହେତୁ ଆମେ ଆଜି ଆନ୍ଦୋଳନଟା ଏଥିଲାଗି କରୁଛୁ ଯେ ଇନ୍ସୁରାନ୍ସଟା ନେଇ ପାଇବାର ବୋଲିକରି, ଆସନ୍ତାକାଲି ଆମେ ପୁରାପୁରି ସମସ୍ତେ ଚାଷୀ ଭାଇ ଡାକିମୁ ଏବଂ ଆଗାମୀ ଦିନରେ ଆମେ ପୁରାପୁରି ନିଷ୍ପତ୍ତି କରମୁ ଯେ।
ଦୁବାଇରେ ଦଲାଲ ଦ୍ୱାରା ନୟାଗଡ଼ ଶରଣକୁଳ ଥାନା କୁଟୁଣୀ ଗାଁର ଦୁଇ ଶ୍ରମିକ ଅଟକ। ଦୁହିଁଙ୍କୁ ଉଦ୍ଧାର ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଗତ 10 ଦିନ ହେଲା ଦଲାଲ ସୁଶାନ୍ତ ମହାନ୍ତି ଦୁବାଇରେ ଅଭିମନ୍ୟୁ ପାଟସାହାଣୀ ଏବଂ ବାପୁନି ପ୍ରଧାନଙ୍କୁ ନଜରବନ୍ଦୀ କରି ରଖିଥିବା ଅଭିଯୋଗ ହୋଇଛି। ଦଲାଲ କବଳରୁ ଅଭିମନ୍ୟୁ ଏବଂ ବାପୁନିଙ୍କୁ ଉଦ୍ଧାର ପାଇଁ ତାଙ୍କ ପରିବାର ଗତକାଲି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଦୁବାଇରେ ରାଜମିସ୍ତ୍ରୀ କାମ କରିବା ପାଇଁ ଦୁହିଁଙ୍କୁ ବ୍ରହ୍ମପୁର ଠିକାଦାର ସୁଶାନ୍ତ ମହାନ୍ତି ଗତ ଜୁଲାଇ 20ରେ ଦୁବାଇ ନେଇଥିଲା। ଏନେଇ ସୁଶାନ୍ତଙ୍କ ନାଁରେ ପରିବାର ଲୋକେ ଶରଣକୁଳ ଥାନାରେ ଏତଲା ଦେଇଛନ୍ତି।
ବ୍ରହ୍ମପୁର ସୁଶାନ୍ତ ମହାନ୍ତି ଦୁବାଇ କାମ କରିବାକୁ ନେଇଛି, 75,000 ଲେଖାଏଁ ତାଙ୍କଠୁ ନେଇଯାଇଛି। ପିଲାଙ୍କୁ ସେଠି ନେବା ପରେ ଖାଇବା ପିଇବା ଦେଉନି। ପିଲାମାନେ 8-10 ଦିନ ହେଲା କିଛି ନ ଖାଇକି କାନ୍ଦ ବୋବା କରିକି ସେ କହୁଛନ୍ତି ଆମକୁ କେମିତି ନେଇଛ। ଆମେ ଆଜି ଆସିଥିଲୁ, ଜିଲ୍ଲାପାଳଙ୍କୁ ଗୁହାରି କରିଛୁ। ଜିଲ୍ଲାପାଳ କହିଲେ ତମେ ଥାନାରେ ଗୋଟେ ଏଫଆଇଆର୍ ଦିଅ, ମୁଁ ତମ କଥା ବୁଝିବି।
ମୋ ପିଲା କେମିତି ଜୀବନ୍ତ ଅବସ୍ଥାରେ ମୋ ପିଲାଙ୍କୁ କେମିତି ଫେରି ପାଇବି। ମୋର ଗୋଟେ ବୋଲି ପୁଅ, ଆଉ ଭାରି ଦୁଃଖରେ ଅଛି, ଖାଇବା ପିଇବାକୁ ପାଉନି। କାନ୍ଦିକି ଫୋନ କରୁଛି, ସେ ଫୋନ ତ କରୁନି, ଆମେ କରୁଛୁ। ଆଜି ଖାଇନୁ ବୋଉ, ଉପାସ ବସିଛୁ। କେମିତି ମୋ ପିଲାକୁ ଉଦ୍ଧାର କରନ୍ତୁ।
ବଲାଙ୍ଗୀର ସହର ପତିତପାବନ ଛକ ନିକଟରେ ତେଲ ଟ୍ୟାଙ୍କର ଧକ୍କାରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଗୁରୁତର ଆହତ ହୋଇଛି। ତାକୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାର ଦୁଇ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ସ୍କୁଲ ଛୁଟି ପରେ ଛାତ୍ର ଜଣକ ଘରକୁ ଫେରୁଥିବା ବେଳେ ଟ୍ୟାଙ୍କରଟି ତାକୁ ଧକ୍କା ଦେଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ଟ୍ୟାଙ୍କରକୁ ଭଙ୍ଗାରୁଜା କରିଛନ୍ତି। ଟାଉନ ପୋଲିସ ଟ୍ୟାଙ୍କର ଗାଡ଼ି ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି।
ଶିକ୍ଷକଙ୍କ ମାଡ଼ରେ ଭୟଭୀତ ହୋଇ ଦୁଇ ଜଣ ଛାତ୍ର ସ୍କୁଲ ଛାଡ଼ିଥିବା ଅଭିଯୋଗ ହୋଇଛି। ବାରିପଦା ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଏପରି ଘଟଣା ଘଟିଛି। ଦୁଇ ଛାତ୍ରଙ୍କ ଜଙ୍ଘ ଲାଲି ପଡ଼ିଯାଇଛି। ନବମ ଶ୍ରେଣୀର ଦୁଇ ଜଣ ଛାତ୍ର ଦୁଇ ଶିକ୍ଷକଙ୍କ ବିରୋଧରେ ମାଡ଼ ମାରିବା ଏବଂ ଜାତିଆଣ ମନ୍ତବ୍ୟ ଦେବା ଭଳି ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ସ୍କୁଲରେ ସୁରକ୍ଷିତ ନୁହନ୍ତି ବୋଲି ଅଭିଭାବକ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ଶିକ୍ଷକଙ୍କ ସହ ଯୋଗାଯୋଗ ହୋଇପାରିନାହିଁ।
ଯାଇଥିଲି ଏକରୁ ଆସିଲା ବେଳେ ସାଇକେଲ ଥିଲା, ସାଇକେଲଟା ପଡ଼ି ମୁଁ ଗୋଟେ ପିଲାଟା ଫିଙ୍ଗିଦେଲା। ତାପରେ ମୁଁ ସାଇକେଲଟା ଉଠେଇକି ସେଇଠି ରଖୁଥିଲି। ସାର୍ମାନେ ଦେଖି ପକେଇଲେ। ସାର୍ମାନେ କହିଲେ କି ସାର୍ କିଛି ସାଇକେଲ ଚୋରି କରୁଛୁ, ଇଏ କରୁଛୁ କହିଲେ।
ମୋତେ ଛୁଆମାନେ ବକୁଥିଲେ ଯେତେବେଳେ ମୁଁ ସାରଙ୍କ ପାଖକୁ ନେଇଯାଉଥିଲି। ତାପରେ ସେ ଛୁଆଟା ଦୌଡ଼ୁଥିଲା, ତାକୁ ଧରୁଥିଲି। ତାପରେ ସେ ଘୁରି ଆସିକି ମୋତେ ରିଟର୍ନ ମାରିଲା, ପଡ଼ିଗଲି। ଦେଖି ଆଉ ଥରେ ଠେଙ୍ଗାରେ ମୋତେ ମାରିଲେ। ତ ସାର୍ମାନେ ବି ନାଥ ଗୋଇଠା ମାରିଛନ୍ତି।
ସ୍କୁଲରେ କୌଣସି ପ୍ରକାର ଛୁଆକୁ ଦଣ୍ଡ ଦେଇହେବନି କି ମାରି ହେବନି। ତାପରେ ବି ଗଭର୍ଣ୍ଣମେଣ୍ଟ ସ୍କୁଲ ହେବା ପରେ ବି ଛୁଆମାନଙ୍କୁ ମାଡ଼ ଚାଲିଛି ଏବଂ ଅତ୍ୟାଚାର ଚାଲିଛି। ଯଦି ସେମାନେ କିଛି ଦୋଷ କରିଥିଲେ, ତାଙ୍କ ଗାର୍ଡ଼ିଆନକୁ ଡାକିକି ବି ତାହା କୁହା ହେଇପାରିଥାନ୍ତା। ଆମେ ଚାହୁଁଛେ କି ଏଇ ସ୍କୁଲ ଇଏରେ ସାର୍ମାନଙ୍କ ଇଏରେ ଦୃଢ଼ ଦୃଢ଼ ଇଏ ଦିଆଯାଉ, ଯାହାଫଳରେ ଛୁଆମାନଙ୍କ କେବେ ବି ଏପରି ମାନେ ଅତ୍ୟାଚାର ନ ହେବନି ତାଙ୍କ ଉପରେ।
ଯୌତୁକ ପାଇଁ ପୁଣି ନବବଧୂଙ୍କୁ ମିଳିଛି ନିଆଁ ଯନ୍ତ୍ରଣା। ବାଲେଶ୍ୱର ନୀଳଗିରି ବ୍ଲକ ଚିଲାପଦାରେ ଏପରି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଯୌତୁକ ପାଇଁ ନବବଧୂଙ୍କୁ ଶାଶୁଘର ଲୋକେ ନିଆଁ ଲଗାଇ ଦେଇଥିବା ବେଳେ ସେ ଘର ବାହାରକୁ ଦୌଡ଼ି ଆସି ଜୀବନ ବଞ୍ଚାଇବାକୁ ଉଦ୍ୟମ କରିଥିବା ଦେଖାଯାଇଥିଲା। ସ୍ଥାନୀୟ ବାସିନ୍ଦା ତାଙ୍କୁ ଉଦ୍ଧାର କରି ନୀଳଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ସେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ଦେଖାଦେଇଛି। ତିନି ପ୍ରମୁଖ ନଦୀ ଜଳକା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗର ଜଳସ୍ତର ବଢ଼ିବାରେ ଲାଗିଛି। ଜଳକା ନଦୀରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗରେ ଜଳସ୍ତର ବୃଦ୍ଧି ପାଉଛି। ଜାମଶେଦପୁର ଗାଲୁଡ଼ି ବ୍ୟାରେଜରୁ ଲଗାତାର ପାଣି ଛଡ଼ାଯାଉଥିବାରୁ ଏହା ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ସୁବର୍ଣ୍ଣରେଖାରେ ବନ୍ୟା ଆସିଲେ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବସ୍ତା, ବାଲିଆପାଳ ବ୍ଲକର ଅନେକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବ। ସେହିପରି ଘେଲୋରା, ସନ୍ତୋଷପୁର, ଚରମରା, କୋଦାମାନସିଂ, ଜାମୁକୋଣ୍ଡା ଭଳି ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବାଇପାସ୍ ଛକ ନିକଟରେ ଲୁଟ୍। ମାଛ ବ୍ୟବସାୟୀଙ୍କଠାରୁ 2 ଲକ୍ଷ ଟଙ୍କା ଲୁଟ୍ ହୋଇଛି। 16 ନମ୍ବର ଜାତୀୟ ରାଜପଥର ଜଟଣୀ ବାଇପାସ୍ ଛକ ନିକଟରେ ମାଛ ବିକ୍ରି କରି ଫେରୁଥିବା ବେଳେ ପିକଅପ୍ ଭ୍ୟାନ୍କୁ ଅଟକାଇ 2 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଶିଳ୍ପାଞ୍ଚଳ ଫାଣ୍ଡିରେ ଅଭିଯୋଗ କରାଯାଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଭଦ୍ରକ ଧାମନଗର ବ୍ଲକ ବନ୍ଧିଆଝାଟିଆ ସାହିର ଏକ ପରିତ୍ୟକ୍ତ ଘରୁ 320 ବସ୍ତା ମଧ୍ୟାହ୍ନ ଚାଉଳ ଜବତ କରାଯାଇଛି। ଏହି ଘରେ ଏତେ ପରିମାଣର ଚାଉଳ କିଭଳି ଆସିଲା ସେ ନେଇ ଯୋଗାଣ ବିଭାଗ ସମେତ ବ୍ଲକ ଶିକ୍ଷାଧିକାରୀଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଭଦ୍ରକ ଯୋଗାଣ ବିଭାଗ ଖବର ପାଇ ବନ୍ଧିଆଝାଟିଆ ସାହିରେ ପହଞ୍ଚିବା ପରେ ଧାମନଗର ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଚାର୍ଲସ ନାୟକ, ଏସ୍ଡିପିଓ ମନୋରଞ୍ଜନ ସାମଲ, ଧାମନଗର ଥାନା ଅଧିକାରୀ ବନ୍ଦନା ପାତ୍ରଙ୍କ ସହ ଘର ଖୋଲାଯାଇଥିଲା। ସେଠାରୁ 320 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଜବତ କରାଯାଇଥିଲା। ତେବେ ଏହି ଚାଉଳ ସିଧାସଳଖ ସ୍କୁଲକୁ ଯିବା ପରିବର୍ତ୍ତେ ଏଠାରେ କାହିଁକି ରହିଥିଲା ସେ ନେଇ ପୋଲିସ ତଦନ୍ତ କରୁଛି।
କରିକି ଆମେ ପୋଲିସକୁ ଲେଖିଥିଲୁ ଏବଂ କଲେକ୍ଟରକୁ ଲେଖିଥିଲୁ, ଡିଏଙ୍କୁ ଲେଖିଥିଲୁ ଯେ ଏଟା ତଦନ୍ତ କରାଯାଉ ଏବଂ ସେ ପିଲଫେରା ଚାଉଳକୁ ରେସ୍କ୍ୟୁ କରାଯାଉ। ଏବଂ ତାରି ସେଇ ଲେଖା ଆଧାରରେ ଆଜି ମାଜିଷ୍ଟ୍ରେଟ୍ ଏବଂ SDPO, IIC ଉପସ୍ଥିତିରେ ଆଜି ଆମେ ଏଇଟାକୁ ଖୋଲିଲୁ, ସେ ଗୋଡାଉନକୁ ଖୋଲିଲୁ ଏବଂ ଚାଉଳ ଆମେ ତାକୁ ସିଜ୍ କରିଛୁ। ପାଖାପାଖି 320 ବସ୍ତା ଚାଉଳ ଅଛି, ପ୍ରତ୍ୟେକ ବସ୍ତାରେ 50 କେଜି ଲେଖା ଚାଉଳ ଅଛି।
କୋରାପୁଟ ସରକାରୀ ମେଡିକାଲ କଲେଜରୁ ଡାକ୍ତର ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବଦଳି ପ୍ରସଙ୍ଗକୁ ନେଇ ଜିଲ୍ଲାରେ ଲାଗି ରହିଛି ରାଜନୈତିକ ଉଷ୍ମତା। କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ମେଡିକାଲ କଲେଜରୁ ଜୟପୁର ଜିଲ୍ଲା ଚିକିତ୍ସାଳୟକୁ ଡାକ୍ତର ବଦଳି ପ୍ରସଙ୍ଗକୁ ବିରୋଧ କରି ଅନଶନ କରିବା ପରେ ପ୍ରଶାସନ ଡାକ୍ତରଙ୍କୁ ପୁନର୍ବାର ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରସଙ୍ଗକୁ ନେଇ ମଙ୍ଗଳବାର ସିପିଆଇ ପକ୍ଷରୁ ଜିଲ୍ଲା ଚିକିତ୍ସାଳୟରେ ବିକ୍ଷୋଭ କରାଯାଇଥିଲା। ସରକାରଙ୍କ ନିଷ୍ପତ୍ତି ବିରୋଧରେ ଜୟପୁର ହସ୍ପିଟାଲରୁ ଡାକ୍ତର ପ୍ରତ୍ୟାହାର ପ୍ରସଙ୍ଗକୁ ନିନ୍ଦା କରିଛନ୍ତି ବିଜେଡି ନେତା ରବିନନ୍ଦ ଏବଂ କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ପ୍ରଶାସନ ସରକାରଙ୍କଠାରୁ ଉର୍ଦ୍ଧ୍ୱରେ ନୁହେଁ ଏବଂ ଏହାର ପ୍ରତିବାଦରେ ଆଜିଠାରୁ ଜିଲ୍ଲା ଚିକିତ୍ସାଳୟରେ ଧାରଣା ଦିଆଯିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ରବିନନ୍ଦ।
ଜୟପୁରରେ ଡିଷ୍ଟ୍ରିକ୍ଟ ମେଡିକାଲ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଜିଲ୍ଲାପାଳଙ୍କର ଯେଉଁ ଚେଷ୍ଟା ରହିଛି ଅଗଷ୍ଟ 15 ପୂର୍ବରୁ ଆରମ୍ଭ କରିବା ପାଇଁ, ଇଏ ଅଗଷ୍ଟ 15 ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ଫୁଲ୍ ଫ୍ଲେଜ୍ ଭାବରେ ଚାଲୁ।
ଇଏ ଦାବି ବର୍ତ୍ତମାନ ଜୟପୁରବାସୀ ରଖିଛନ୍ତି ଏବଂ ବର୍ତ୍ତମାନ ଯଦି ଗୋଟିଏ ବି ଡକ୍ଟରଙ୍କୁ ଯେଉଁମାନଙ୍କୁ ଏଠିକି ସ୍ଥାନାନ୍ତରୀକରଣ କରାଯାଇଛି, ସିଏ ଡକ୍ଟର ହୁଅନ୍ତୁ ବା ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଗୋଟିଏ ବି ବ୍ୟକ୍ତିଙ୍କୁ ଯଦି ଫେରାଇ ନିଆଯାଏ ତାହେଲେ ନିଶ୍ଚିନ୍ତ ରୂପେ ଜୟପୁରବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବ।
ମୋତେ ନିଜେ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଡାଇରେକ୍ଟର, ସେକ୍ରେଟାରୀ, ମନ୍ତ୍ରୀ, ସିଡିଏମ୍ ସମସ୍ତେ ପ୍ରତିଶ୍ରୁତିବଦ୍ଧ, ଯେହେତୁ ସରକାରଙ୍କ ନିଷ୍ପତ୍ତି। ଏଇଠି ଯେଉଁ ରାଜନୀତି କରାଯାଉଛି ଯେ ଡାକ୍ତରମାନେ ପଳାଉଛନ୍ତି, ଆମ ମେଡ଼ିକାଲ ଡିଷ୍ଟ୍ରିକ୍ଟ ମେଡ଼ିକାଲ ପଳେଇବ ଭରି ବିଭିନ୍ନ ରାଜନୈତିକ ଦଳ ସକ୍ରିୟ ହୋଇଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କୌଣସି ପରିସ୍ଥିତିରେ ଡାକ୍ତରମାନେ ଯିବାର ପ୍ରଶ୍ନ ଉଠୁନି। ଯଦି ଯିବ, ମୁଁ ବିଧାୟକ ହିସାବରେ କୌଣସି ପରିସ୍ଥିତିରେ ବରଦାସ୍ତ କରିବିନି।
ବ୍ଲକ କାର୍ଯ୍ୟାଳୟକୁ ଅଭିଯୋଗ ନେଇ ଆସିଥିବା ହିତାଧିକାରୀଙ୍କୁ ବିଡିଓଙ୍କ ଦୁର୍ବ୍ୟବହାର ଅଭିଯୋଗ। ଏ ଘଟଣାକୁ ନେଇ ହିତାଧିକାରୀ ଏବଂ ବିଡିଓଙ୍କ ମଧ୍ୟରେ ହୋଇଥିଲା ଜୋରଦାର କଥା କଟାକଟି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା କୋରାଇ ବ୍ଲକ କାର୍ଯ୍ୟାଳୟରେ। ସୂଚନା ଅନୁଯାୟୀ କୋରାଇ ବ୍ଲକ ପଥରପଦା ପଞ୍ଚାୟତର ଜିଆର୍ଏସ୍ ସସ୍ମିତା ବେହେରା ହିତାଧିକାରୀଙ୍କ ମନରେଗା ଅର୍ଥ ହଡପ କରିବା ସହ ଚଞ୍ଚକତା କରି ହିତାଧିକାରୀଙ୍କଠାରୁ ସାଦା କାଗଜରେ ଦସ୍ତଖତ କରିନେଇଛନ୍ତି। ଏହା ବିରୋଧରେ ହିତାଧିକାରୀ ପାଣିକୋଇଲି ଥାନାରେ ଅଭିଯୋଗ କରିବା ପରେ କୋରାଇ ବିଡିଓଙ୍କ ନିକଟକୁ ଅଭିଯୋଗ ପତ୍ର ଦେବାକୁ ଆସିଥିଲେ। ହେଲେ ବିଡିଓ ସମ୍ପୃକ୍ତ ହିତାଧିକାରୀଙ୍କ ଅଭିଯୋଗ ନ ଶୁଣି ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ହିତାଧିକାରୀ ଅଭିଯୋଗ କରିଥିଲେ। ସେପଟେ ଦୁର୍ବ୍ୟବହାର ଅଭିଯୋଗକୁ ବିଡିଓ ଖଣ୍ଡନ କରିବା ସହ ହିତାଧିକାରୀଙ୍କ ଟଙ୍କା ଫେରସ୍ତ କରିବାକୁ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ବିପର୍ଯ୍ୟସ୍ତ ଲାଗି ରହିଛି। ବିଶେଷଜ୍ଞଙ୍କ ସହ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଅଭାବ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିନିକା ସାମ୍ବାଦିକ ସଂଘ। ସଂଘ ପକ୍ଷରୁ ସ୍ଥାନୀୟ ତହସିଲ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ତେବେ ବିନିକା ଏବଂ ଉଲୁଣ୍ଡା ଦୁଇଟି ବ୍ଲକର ଲକ୍ଷାଧିକ ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିବା ବେଳେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘଦିନ ହେଲା ଅଚଳାବସ୍ଥା ଲାଗି ରହିଛି। ବିଶେଷକରି ସ୍ତ୍ରୀ ଏବଂ ପ୍ରସୂତି, ଭେଷଜ, ଶଲ୍ୟ ଆଦି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଛି। ଏହି ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ସମେତ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମର୍ଥନ କରିଛନ୍ତି। ଅପରପକ୍ଷରେ ଜିଲ୍ଲା ଚିକିତ୍ସାଧିକାରୀ କହିଛନ୍ତି, ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ।
ବରଗଡ଼ର ଆମର ବିନକାକେ ଲାଗିଛି ଯେତେ ଖଣ ଗାଁ, ସେମାନେ ବି ସ୍ୱାସ୍ଥ୍ୟ ସେବା ଉପରେ ଡିପେଣ୍ଡ କରୁଛନ୍ ଆମର ବିନକା ଉପରେ। ଆଉ ବିନକା ଗୋଟେ ବହୁତ ବଡ଼ ଜାଗା, ବ୍ୟବସାୟିକ କେନ୍ଦ୍ର, ସୋନପୁର ଜିଲ୍ଲାର ଗୋଟେ ମୁଖ୍ୟ ପ୍ରମୁଖ କେନ୍ଦ୍ର। ଆର୍ ବହୁତ ରୋଗୀ ଖର୍ଚ୍ଚାନ୍ତ ହଉଛନ୍ ବାହାରକେ ଯାଇକରି, ସେଥିଲାଗି ଡାକ୍ତର ପଦବୀ ଆମକୁ ଜଲ୍ଦି ପୂରଣ ହେବା ଲାଗି ଆମେ ଧାରଣାରେ ବସିଛୁ।
ଆଜି ତ ସାମ୍ବାଦିକ ସଂଘ ତରଫରୁ ଆମେ ସମସ୍ତେ ଏଠି ଧାରଣାରେ ବସିଛୁ। ଆଗାମୀ ଦିନରେ ଯଦି ଆମର ଏଇ ବିନିକା ଡାକ୍ତରଖାନାରେ ଡକ୍ଟର ନ ଦିଅନ୍ତି, ତା ଆଗାମୀ ଦିନରେ ତୀବ୍ର ଆନ୍ଦୋଳନର ରୂପ ନେବ।
ଏହି ଡାକ୍ତର ପଦବୀ ପୂରଣ ପାଇଁ ଆଜି ଧାରଣାରେ ବସିଛନ୍ତି ଏବଂ ଦାବିପତ୍ର ମଧ୍ୟ ଦିଆହେଇଛି, ଯଥାଶୀଘ୍ର ପୂରଣ କରାଯାଉ, ନଚେତ୍ ଆଗାମୀ ଦିନରେ ଆହୁରି ଉପରକୁ ଯାହା କିଛି ବି ପଦକ୍ଷେପ ନିଆଯାଇପାରେ। ଜନସାଧାରଣଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗରେ ଆମର ସାମ୍ବାଦିକମାନଙ୍କ ନେତୃତ୍ୱରେ ଜନସାଧାରଣ ଲଢ଼େଇ କରିବେ।
ଡକ୍ଟର ଅଭାବ ତ ଆମେ ବି ଜାଣିଛୁ, କିନ୍ତୁ ସେନେ ତ ଗୋଟେ ଆୟୁଷ ଡାକ୍ତର ଅଛନ୍, ଆଉ ଗୋଟେ କଣ୍ଟ୍ରାକ୍ଚୁଆଲ ଡାକ୍ତର ଅଛନ୍, ଆଉ ଗୋଟେ ଆମେ ଡେପୁଟେସନରେ ଆଣିଛୁ। 3 ଜଣ ଡାକ୍ତର ଏବେ କାମ ପେସେଣ୍ଟ ଦେଖୁଛନ୍। ଆଉ ଯେନ୍ ଗାଇନିକ୍ ସ୍ପେଶାଲିଷ୍ଟ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ସବୁ କହୁଛନ୍, ଆମେ ଲେଖିକିରି ଦେଇଛୁ ଭେକେନ୍ସି, ଇଏଟା କାଉନସେଲିଂ ଚାଲିଛି, ପୋଷ୍ଟିଂ ହେବା।
ଘୋଷଣା ହୋଇଛି ଆଦର୍ଶ ପଞ୍ଚାୟତ, ହେଲେ ଗାଁକୁ ଯାନ ଯାଇପାରୁନି, ଖଟିଆ ହୋଇଛି ଭରସା। ସ୍କୁଲ ପିଲାଙ୍କ ଅବସ୍ଥା ବେହାଲ। ଦେଖିବା ନବରଙ୍ଗପୁର ଉମରକୋଟ ବ୍ଲକର ବୁଦୁରାପାରା ଗ୍ରାମର ସ୍ଥିତି।
ପଞ୍ଚାୟତର ବୁଦୁରାପାରା ଗ୍ରାମ। ହେଲେ ଆଦର୍ଶ ପଞ୍ଚାୟତ ଭିତରେ ରହିଛି ଦୁର୍ଗମ ଚେହେରା। ଆଣ୍ଠୁଏ କାଦୁଅରେ ପ୍ରତିଦିନ ଯିବା ଆସିବା କରୁଛନ୍ତି ଲୋକ। ଛାତ୍ରଛାତ୍ରୀଙ୍କ ଅବସ୍ଥା କହିଲେ ନ ସରେ। ସନ୍ଧ୍ୟାରେ ଯିବା ଆସିବା ବନ୍ଦ।
କାଦ ଭୟଙ୍କର ଆଜ୍ଞା, ସେ ଆଣ୍ଠୁ ପର୍ଯ୍ୟନ୍ତ ହେଇଯାଉଛି, କାଦ ଗଳୁଛି, ସେ ଭିତରେ ଗୋଡ଼ ମନ ବାସି ଯାଉଛି। ହେଲେ ପିଲାମାନେ ବି ଯାଇପାରୁନାହିଁ ଆଜ୍ଞା ସେ ଭିତରକୁ।
ଲେଟ୍ ଅଛି, କେ କେ ଦିନ ଯାଉନୁ, ରାସ୍ତା କାଦୁଅ ହେଲା ଅଛି, ବର୍ଷା ହେଲେ ସ୍କୁଲ ନାଇଁ ଯାଉ।
ଗ୍ରାମକୁ ଆସିପାରୁନି ଆମ୍ବୁଲାନ୍ସ। ଗାଁରେ କାହାର ଦେହ ଖରାପ ହେଲେ ଖଟିଆ ହିଁ ଭରସା। ପ୍ରଶାସନ ନିକଟରେ ଗୁହାରି କଲେ ବି ଫଳ ଶୂନ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ରୁର୍ବାନ ମିଶନରେ ତିଆରି ହେବ ରାସ୍ତା।
ରାସ୍ତା ଖରାପ ଆଜ୍ଞା, ପୁରା ଚାଲି ହେଉନାହିଁ। ହଁ, ଅଟୋ ବି ଯାଇ ନାହିଁ। ସେ 102, 108 ବି ସେଟା ମିଶା ଲଟକି ଦେଲା କାଦରେ, ଯାଇପାରିଲା ନାହିଁ। ସେଥିପାଇଁ ଆମ ଖଟିଆରେ ବୋହିକରି ହସ୍ପିଟାଲରେ ନେଲୁ।
ସେ ବିଷୟରେ ବିଡ଼ିଓଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି। ସେ ରୁର୍ବାନ ସ୍କିମ୍ରେ ତାକୁ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଭେରି ସର୍ଟଲି ତାର କାର୍ଯ୍ୟକ୍ରମ ହାତକୁ ନେବେ। ସେଟା ହେଲା ପରେ ରାସ୍ତା ଠିକ୍ଠାକ୍ ହେଇଯିବ।
ବର୍ଷ ବର୍ଷ ଧରି ଲୋକ ଭୋଗୁଛନ୍ତି ସମସ୍ୟା। ଆଦର୍ଶ ପଞ୍ଚାୟତବାସୀଙ୍କ ଅବସ୍ଥା ହେଉଛି ବେହାଲ।
କାଦୁଅ ପଚପଚ ରାସ୍ତା,
ଗାଁରୁ କିଏ ବାହାରିବାକୁ ହେଲେ ଆଣ୍ଠୁଏ କାଦୁଅରେ ଯିବାକୁ ପଡ଼ୁଛି ଗ୍ରାମବାସୀଙ୍କୁ। ଇଏ ହେଉଛି ଆଦର୍ଶ ପଞ୍ଚାୟତର ଅସଲ ଚେହେରା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାହା ଭରସା କେହି ନାହିଁ। ଦାରିଦ୍ର୍ୟର ତାଡ଼ନା ସହ ମାନସିକ ବିକାରଗ୍ରସ୍ତ ପୁଅର ବୋଝ। ଭଙ୍ଗା ଦଦରା ଘରେ କାଳ କାଟୁଛନ୍ତି 6 ପ୍ରାଣୀ କୁଟୁମ୍ବ। କଟକ ଜିଲ୍ଲା ବଡ଼ମାବ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ଖାଇରିପଙ୍ଗାର ଗୋପୀନାଥ ଗୁରୁଙ୍କ ପରିବାର ଅନେକ ଦିନ ଉପାସ ରହୁଛନ୍ତି। ସେପଟେ ବିଡିଓ ବଢ଼ାଇଛନ୍ତି ସହଯୋଗର ହାତ।
ଦାରିଦ୍ର୍ୟ ସହ ବୟସ ଓ ମାନସିକ ବିକାରଗ୍ରସ୍ତ ପୁଅର ବୋଝ। କଟକ ଜିଲ୍ଲା ବଡ଼ମ୍ବା କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ଖଇରିପଙ୍କା ଗାଁର ଗୋପୀନାଥ ଗୁରୁ। ଦିନ ମଜୁରୀରୁ ଯାହା ମିଳେ ସେଥିରେ ଚଳିବାକୁ ହୁଏ। ପରିବାର କହିଲେ 4 ଝିଅ ଗୋଟିଏ ପୁଅ। 2 ବର୍ଷ ତଳୁ କିଡନୀ ରୋଗରେ ଚାଲିଯାଇଛନ୍ତି ସ୍ତ୍ରୀ। ଆବାସ ସ୍ଥଳ କହିଲେ ଭଙ୍ଗା ଦଦରା ଘରଟିଏ। ତେଣେ ଏକମାତ୍ର ପୁଅ ମାନସିକ ବିକାରଗ୍ରସ୍ତ। ଆର୍ଥିକ ଅଭାବରୁ ନା ହୋଇପାରୁଛି ଚିକିତ୍ସା, ନା ଗୋପୀନାଥଙ୍କୁ ମିଳୁଛି ସରକାରୀ ସହାୟତା। ବେଳେବେଳେ ଉପାସରେ ରହୁଛନ୍ତି ପରିବାର।
ଦିନେ ଖାଇଲେ ଦିନେ ଉପାସ। ଆଉ ପିଲା ଛୁଆ ଆଉ 4 ଜଣ ଅଛନ୍ତି। ଆଉ ପାଗଳ ପୁଅ ଧରିକି ମୁଁ ଅଛି ଘରେ, ଆଉ କ'ଣ କରିବି?
ତାଙ୍କର ସ୍ତ୍ରୀ ଯିଏ, ସେ କିଡ଼ନୀ ଆଫେକ୍ଟ ରୋଗୀ, ଯିଏକି ଏବେ ଜଷ୍ଟ ମାସେ ତଳେ ମୃତ୍ୟୁବରଣ କରିଥିଲେ। ତାଙ୍କର ପୁଅ ଯିଏକି, ସିଏ ବି ତା ମୁଣ୍ଡ ଦୋଷ ଅଛି, ସେ କୌଣସି କାମ ହିଁ କରିପାରୁନାହାନ୍ତି।
କିଛି ଜମି ବିକି ଗୋପୀନାଥ ଝିଅକୁ ଦେଇଥିଲେ ବାହା। ମାତ୍ର ରୋଗରେ ସ୍ୱାମୀ ଚାଲିଯିବା ପରେ 6 ମାସର ପୁଅ ସହିତ ରହୁଛନ୍ତି ବାପଘରେ। ଅନେକ ସରକାରୀ ଯୋଜନା ଥିଲେ ବି ସବୁଥିରୁ ବଞ୍ଚିତ ପରିବାର। ସେପଟେ ବିଡିଓ ବଢ଼ାଇଛନ୍ତି ସହଯୋଗର ହାତ।
ତାଙ୍କ ପୁଅ 4-5 ବର୍ଷ ହେଲାଣି ପାଗଳ। ତାଙ୍କ ପାଇଁ ନା ଗୋଟେ ଭତ୍ତାଟେ ନା ଗୋଟେ ଇନ୍ଦିରା ଆବାସଟେ। ଘର ଭାଙ୍ଗିକି ଭୁଷୁଡ଼ି ଗଲାଣି। ଯାହା ଯେଉଁ ଦୁଇ ଝିଅଙ୍କ ରୋଜଗାର କରୁଛନ୍ତି, ସେଇଥିରେ ଚଳୁଛନ୍ତି। ବାପା ଏମିତି ବୁଢ଼ା ଯେ କି ରୋଜଗାର କ୍ଷମ ନୁହଁ।
ଯେଉଁ ଦରଖାସ୍ତ ଆସିଥିଲା ଭତ୍ତା ପାଇଁ, ଆମେ ଭତ୍ତା ଫର୍ମଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଠାଇ ଦେଇଛୁ। ଭତ୍ତା ସାଙ୍କସନ୍ ଆସିଲା ପରେ ନିଶ୍ଚିତ ଭାବରେ ତାଙ୍କୁ ଭତ୍ତା ଦିଆଯିବାର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଯୋଜନା ଆଢୁଆଳରେ ରହିଛନ୍ତି ଅସହାୟ ପରିବାର। ପ୍ରଶାସନର ସହାୟତା ଏକମାତ୍ର ଭରସା। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
କଠିନ ପରିଶ୍ରମ ଏବଂ କିଛି ହାସଲ କରିବା ପାଇଁ ଇଚ୍ଛାଶକ୍ତି ଥିଲେ ରାସ୍ତା ଆପେ ଆପେ ମିଳିଯାଏ। ଓଡ଼ିଶାର ଯୁବ ବ୍ୟାଡମିଣ୍ଟନ ତାରକା ରୋଶନ ସିଂଙ୍କ କ୍ଷେତ୍ରରେ ଏଭଳି କିଛି ଦେଖିବାକୁ ମିଳିଛି। ଆର୍ଥିକ ଅନଟନ ଭିତରେ ମଉଳିବାକୁ ବସିଥିବା ପ୍ରତିଭାକୁ ମିଳିଛି ପ୍ରସ୍ଫୁଟିତ ହେବାର ସୁଯୋଗ। ବଲାଙ୍ଗୀରରୁ କୋଚିଂ ପାଇଁ ବ୍ୟାଡମିଣ୍ଟନ କ୍ୟାପିଟାଲ ହାଇଦ୍ରାବାଦରେ ପହଞ୍ଚିଛନ୍ତି ରୋଶନ। ଆଉ ଏଥିପାଇଁ ତାଙ୍କୁ ସହାୟତାର ହାତ ବଢ଼ାଇଛି ହାଇଦ୍ରାବାଦ ସ୍ଥିତ ସଂଗଠନ ପଶ୍ଚିମ ଓଡ଼ିଶା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ।
ଓଡ଼ିଶାର ଯୁବ ସଟଲର ରୋଶନ ସିଂଙ୍କ ପାଇଁ ନୂଆ ସମ୍ଭାବନା। ସଫଳ ହେବା ପାଇଁ ଫିଟିଛି ବାଟ। ସ୍ୱପ୍ନକୁ ସତ କରିବାକୁ ମିଳିଛି ସହଯୋଗ। ବଲାଙ୍ଗୀରରୁ ବାହାରି ବ୍ୟାଡମିଣ୍ଟନ କ୍ୟାପିଟାଲ ହାଇଦ୍ରାବାଦରେ ପ୍ରଶିକ୍ଷଣ ନେବାର ସୁଯୋଗ ପାଇଛନ୍ତି ରୋଶନ। ଗୁପଚୁପ ବିକି ପରିବାର ପ୍ରତିପୋଷଣ କରନ୍ତି ବାପା। ତେଣୁ ବ୍ୟୟବହୁଳ ବ୍ୟାଡମିଣ୍ଟନର କୋଚିଂ ଦୂରେ ଥାଉ, ଖେଳ ଜାରି ରଖିବା ବି କଷ୍ଟକର ହୋଇପଡ଼ିଥିଲା। ହେଲେ ମାଟିର ମେଧାକୁ ପ୍ରୋତ୍ସାହିତ କରିବା ପାଇଁ ଆଗେଇ ଆସିଲା ହାଇଦ୍ରାବାଦ ସ୍ଥିତ ସଂଗଠନ ପଶ୍ଚିମ ଓଡ଼ିଶା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଓସାକା। ଅନୁଷ୍ଠାନର କେତେକ ସଦସ୍ୟ ରୋଶନଙ୍କୁ କୋଚିଂ ପାଇଁ ହାଇଦ୍ରାବାଦ ଆଣି କେନ୍ସ ବ୍ୟାଡମିଣ୍ଟନ ଏକାଡେମୀରେ ଭର୍ତ୍ତି କରିବା ସହ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ କିଟ୍ ମଧ୍ୟ ଦେଇଛନ୍ତି। ଏହାକୁ ନେଇ ବେଶ୍ ଉତ୍ସାହିତ ରୋଶନ।
ଆଉ ପଶ୍ଚିମ ଓଡ଼ିଶା ବଲାଙ୍ଗୀରରେ ଏତେ ମୋ ଫେସିଲିଟି ନାହିଁ ବୋଲି ମୁଁ ଇନ ଆସିଛେ ମୁଇଁ। ଆଉ ଇନ ଆଉ ବି ମୁଁ ଇନ ରୋଲ୍ ମଡ଼େଲ୍ ଅଛନ୍ତି ଯେତେ, ତାଙ୍କୁ ଦେଖିକରି ମୁଁ ଆଉ ଇନ୍ସପାୟାର ହେଇଛି।
ଜଣାଶୁଣା କୋଚ୍ ଗୋବର୍ଦ୍ଧନ ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଅନେକ ଯୁବ ପ୍ରତିଭାଙ୍କ ସହ 3 ମାସ ହେଲା କେନ୍ସ ବ୍ୟାଡମିଣ୍ଟନ ଏକାଡେମୀରେ ପ୍ରଶିକ୍ଷଣ ନେଉଛନ୍ତି ରୋଶନ। ଏହି ପ୍ରଶିକ୍ଷଣ ବଳରେ ନିଶ୍ଚିତ ଭାବେ ତାଙ୍କ ପ୍ରଦର୍ଶନ ଉନ୍ନତ ହେବ ବୋଲି ସେ ଆଶା ରଖିଛନ୍ତି। ସେପଟେ ରାଜ୍ୟର ଯୁବ ପ୍ରତିଭାଙ୍କୁ ପ୍ରୋତ୍ସାହିତ କରିବାକୁ ସମସ୍ତଙ୍କୁ ଆଗେଇ ଆସିବାକୁ ଓସାକାର ସଦସ୍ୟ ଆହ୍ୱାନ ଦେଇଛନ୍ତି।
ଆମର ଅଞ୍ଚଳର ଯୁବ ପ୍ରତିଭାମାନଙ୍କୁ ଆମେ କେନ୍ତା କରି ଆଗକେ ସହଯୋଗ କରିପାରମା, ସେଇଟା ଆହୁରି ଆମେ ଅଲଗା ୱାର୍କଆଉଟ୍ କରୁଛୁଁ ଆଉ ଆହୁରି ସେଥିର ଉପରେ କାମ ଚାଲୁଛେ। ଆଉ ଆମେ ସମସ୍ତଙ୍କର ସହଯୋଗ ଆଶା କରୁଛୁ କି ଏନ୍ତା ଆମର ରୋଶନ ସିଂ ବାଗି ଟ୍ୟାଲେଣ୍ଟେଡ଼ ପ୍ଲେୟାରକେ ଆଗକେ ନେବା ଲାଗି ସମସ୍ତେ ସହଯୋଗ କରବେ।
ଆସୁନ୍ ଆପଣମାନେ ସମସ୍ତେ ଆଉ ଆମର ମାଟିର ମେଧାକେ ପ୍ରୋତ୍ସାହିତ କରବାର୍ ଲାଗି ଆପଣ ନିଜର କିଛି ହେଲ୍ପ କରୁନ୍।
ସେଥିର୍ଲାଗି ଆମେ ବି ଚାହୁଁଛୁ, ଆମେ ବି ଆମର ହିସାବରେ ଯେତେ ପାରୁଛୁ କରୁଛୁ।
2015ରେ ରାଜ୍ୟସ୍ତରୀୟ ସବ୍ ଜୁନିୟର ଟାଇଟଲ ହାସଲ କରିଥିବା ରୋଶନ ଆଗକୁ ସିନିୟର ସ୍ତରରେ ମଧ୍ୟ ନିଜ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବେ ବୋଲି ଆଶାବାଦୀ। ହାଇଦ୍ରାବାଦରୁ କ୍ୟାମେରାମ୍ୟାନ୍ ଏଡୁନଙ୍କ ସହ ଆନିଶ ଓ ରେହମାନ ଖାନ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ପାଇଁ ଚାଲିଛି ବେଙ୍ଗ ବେଙ୍ଗୁଲି ବିବାହ। ବିବାହର ଆନନ୍ଦ ଉଲ୍ଲାସ ଭିତରେ ଚାଲିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବ୍ରାହ୍ମଣସାହି ଦଧିବାମନ ମନ୍ଦିରରେ। ଇନ୍ଦ୍ରଦେବଙ୍କ କୃପା ଭିକ୍ଷା ପାଇଁ ଏଠି ଯଜମାନ ବିବାହ କରୁଛନ୍ତି ବେଙ୍ଗ ବେଙ୍ଗୁଲିଙ୍କୁ। ଗୋଟିଏ ପଟେ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି, ହେଲେ ଏଠି ବର୍ଷା ପାଇଁ ପ୍ରାର୍ଥନା କରାଯାଉଛି। ଶ୍ରାବଣ ମାସରେ ମଧ୍ୟ ନୂଆପଡ଼ା ଜିଲ୍ଲାର କିଛି ବ୍ଲକରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ବିଲ ମାଟି ଫାଟି ଆଁ କଲାଣି। ତେଣୁ ଲୋକବିଶ୍ୱାସ ଅନୁଯାୟୀ ବ୍ରାହ୍ମଣସାହି ବାସିନ୍ଦା କରୁଛନ୍ତି ବେଙ୍ଗ ବେଙ୍ଗୁଲି ବିବାହ। ମାଟି କଳସରେ ମୁକୁଟ ମଣ୍ଡିତ ହୋଇଛନ୍ତି ବେଙ୍ଗ ବେଙ୍ଗୁଲି। ପ୍ରମୋଦ ଠାକୁର ଏବଂ ତାଙ୍କ ପତ୍ନୀ କଳ୍ପନା ବୈଦିକ ରୀତିନୀତିରେ ଏହି ବିବାହ କାର୍ଯ୍ୟ କରିଛନ୍ତି। ବିବାହ ଉତ୍ସବରେ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ସାମାଜିକ ଅନୁଷ୍ଠାନକୁ ସଫଳ କରିବା ସହ ବର୍ଷା ଅପେକ୍ଷାରେ ଅଛନ୍ତି।
ହିନ୍ଦୁ ଧର୍ମ ଶାସ୍ତ୍ର ହିସାବରେ ଆମେ ମାନୁଛୁ, ବେଙ୍ଗ ବେଙ୍ଗୁଲି ବିବାହ କଲେ ବର୍ଷା ଆସି ଅଛନ୍ତି, ସେଥିର୍ଲାଗି ଆମେ କର୍ତ୍ତା ହେବାକେ ଆଜି ଦୁଇ ଜଣ ବସିଛୁ।
ଇ ବର୍ଷ ବର୍ଷା ବିଲକୁଲ ହେବାର ନାହିଁ, ଆରୁ ଶ୍ରାବଣ ଚଉଠି ଗଲା ପରେ କର୍ମୁ ବୋଲି ନିର୍ଦ୍ଦିଷ୍ଟ କରିଥିଲୁ। ହଁ, ହେବା, ସୁନିଶ୍ଚିତ ହେବା, ଆମର ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ।
ତାଙ୍କୁ ସନ୍ତୋଷ କରିବା ପାଇଁ ଆମେ ତାଙ୍କୁ ଆହୁତି ଦେଲୁ ଆଉ ଏପରି ଆମେ କରିଛୁ ଆଜ୍ଞା। ତାଙ୍କର ଉପରବାଲାର ଦୟା, ଯଦି ଇନ୍ଦ୍ରଦେବ ଶୁଣିବେ ତାହେଲେ ବହୁତ ଭଲ ହେବ। ଚାଷୀମାନେ ବହୁତ ହଇରାଣ ହେଉଛନ୍ ଆଜ୍ଞା।
ବେଙ୍ଗ ଚେଙ୍ଗ ଟନାଟନି, ଏଜ୍ ଗୁଡ଼ ଗୁଡ଼ କାଲକେ ପାନି, ଏହି ପୁରୁଣା ପ୍ରଥାକୁ ଏବେ ବି ମନେ ପକାଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଲର ବ୍ରାହ୍ମଣପଡ଼ା ସ୍ଥାନୀୟ ଲୋକମାନେ। ବେଙ୍ଗ ଚେଙ୍ଗ ବିବାହ ହେଲେ ଭଲ ବର୍ଷା ହୁଏ ଓ ଚାଷୀ ଉପକୃତ ହେଉଥିବା ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲର ବଡ଼ଦଧି ବାମନ ମନ୍ଦିରରୁ ବିଜୟ କୁମାର ସହିଜ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ 8 ଦଫା ଦାବି ନେଇ ସ୍ମାରକପତ୍ର ଦାଖଲ କଲେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ମହାନଦୀରେ ବନ୍ଧ ନ କରି ରାଜ୍ୟ ସରକାର ମହାନଦୀ ଜଳକୁ ନେଇ ଛତିଶଗଡ଼ ସହ ଲଢ଼ିବା ଏକ ହାସ୍ୟାସ୍ପଦ କଥା। ରାଜ୍ୟ ସରକାର ମହାନଦୀ ପାଣିକୁ ରୋକିବା ପାଇଁ କୌଣସି ବ୍ୟବସ୍ଥା ନ କରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ପ୍ରିୟଦର୍ଶନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଜଳର ସୁପରିଚାଳନା କରିପାରୁନଥିବାରୁ 80% ଜଳ ସମୁଦ୍ରରେ ମିଶିଯାଉଛି। 18 ବର୍ଷରେ 18,000 କୋଟି ଟଙ୍କା ଖର୍ଚ୍ଚ କରି ମଧ୍ୟ ରାଜ୍ୟ ସରକାର ପାଣିକୁ ଅଟକାଇ ପାରିନାହାନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି।
ରକ୍ଷା ପାଇଁ, ଜନସାଧାରଣଙ୍କ ପାଇଁ ଏ ପାଣିକି ମଧ୍ୟ ରକ୍ଷା କରିବା ପାଇଁ 80% ପାଣିକୁ ଯେଉଁଟା ସମୁଦ୍ରକୁ ପଳାଉଛି, ସେଥିପାଇଁ କିଛି ପଦକ୍ଷେପ ନେବା। ସେଥିପାଇଁ ଆମେ ଆସିଥିଲୁ ଆମର ସବୁ କଥା କହିବା ପାଇଁ। ମେମୋରାଣ୍ଡମ୍ ଦେଇଦେଲୁ ଏବଂ କହିଲୁ ଯେ ଏଇ 80 ଭାଗ ଜଳକୁ ରୋକିବା ପାଇଁ ଆମ ସରକାର ଆଗ ପ୍ରତିଷ୍ଠିତ ହୁଅନ୍ତୁ। କେବଳ ନାରାବାଜି, ରାଜନୀତି ଆଉ ଗୀତ ଗାଇକିରି ଛତିଶଗଡ଼ ବିରୁଦ୍ଧରେ କଥା କହିଲେ ଏଠି ଓଡ଼ିଶାବାସୀ କିଛି ଇଏ ପାଇବେ ନାହିଁ, ଉପକାର ପାଇବେ ନାହିଁ।
ଯାଜପୁର ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ କରିବା ଉଦ୍ଦେଶ୍ୟରେ ରସୁଲପୁର ବ୍ଲକ ବ୍ରହ୍ମବରଦାରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ମାନବାଧିକାର ପରିଷଦ ଏବଂ ଜିଲ୍ଲା ଦିବ୍ୟାଙ୍ଗ କମିଟିର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଆଲାଉଦ୍ଦିନ ଖାନ, ସଦସ୍ୟ ମଣ୍ଟୁ ଦାସ, ଶିଶୁ ସୁରକ୍ଷା ୟୁନିଟ୍ ସଦସ୍ୟ ରବୀନ୍ଦ୍ର ସେଠୀ, ପୋଲିସ ଅଧିକାରୀ ସୁରେନ୍ଦ୍ର ରଥ ପ୍ରମୁଖ ଯୋଗଦେଇ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ସରିଛି ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।